ପିପିଲିରେ ଦଶମ ବିଶ୍ୱକର୍ମା ମହୋତ୍ସବ ଉଦ୍‌ଯାପିତ। ପିପିଲିର ସିଦ୍ଧେଶ୍ୱର ଦେବ ରାଜମିସ୍ତ୍ରୀ ସଂଘ ପକ୍ଷରୁ ସ୍ଥାନୀୟ ଜୟପୁର ଛକଠାରେ ଦୁଇଦିନିଆ ଦଶମ ବାର୍ଷିକ ବିଶ୍ୱକର୍ମା ମହୋତ୍ସବ 2022 ସମାରୋହ ଗତକାଲି ଉଦ୍‌ଯାପିତ ହୋଇଯାଇଛି। ସିଦ୍ଧେଶ୍ୱର ଦେବ ରାଜମିସ୍ତ୍ରୀ ସଂଘର ସଭାପତି ମହେନ୍ଦ୍ର କୁମାର ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଥମ ଦିନ ସଭାରେ ପିପିଲି ବିଧାୟକ ରୁଦ୍ର ମହାରଥୀ ଯୋଗଦେଇ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମାଜ ଅବା ଦେଶର ନିର୍ମାଣ କ୍ଷେତ୍ରରେ ରାଜମିସ୍ତ୍ରୀମାନଙ୍କ ଅତୁଳନୀୟ ଅବଦାନ ଉପରେ ଆଲୋକପାତ କରି ରାଜମିସ୍ତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ବିଧାୟକ। ତେବେ ଗତକାଲି ଏହି ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପିପିଲି ଥାନା ଅଧିକାରୀ ତଥା ବର୍ତ୍ତମାନ ରାଜ୍ୟ ଗୁଇନ୍ଦା ବିଭାଗ ଡିଏସ୍ପି ଶରତ କୁମାର ସାହୁ ଯୋଗଦେଇ ପିପିଲି ମାଟିକୁ ବହୁ ପ୍ରଶଂସା କରିଥିଲେ। ଏଥିସହ ପିପିଲି ସହ ସେ ସର୍ବଦା ଜଡ଼ିତ ହୋଇଛନ୍ତି ବୋଲି କହିଛନ୍ତି।
ଯେଉଁ ସମାଜରେ ଶ୍ରମିକମାନେ, ମିସ୍ତ୍ରୀମାନେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହୁଛନ୍ତି, ସେମାନଙ୍କର କାମ କରିବାରେ ନିରାପତ୍ତା ରହୁନି, ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ନାହିଁ, ଏହିସବୁ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଇଥିଲା ଏବଂ ରାଜମିସ୍ତ୍ରୀ ସଂଘର ଯେଉଁ ବାର୍ଷିକ ଉତ୍ସବରେ ଏହି ଉପରେ ଆମେ ମତାମତ ପ୍ରକଟ କରିଥିଲୁ, ଗୁରୁତ୍ୱ ଆରୋପ କରିଥିଲୁ। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ରାଜମିସ୍ତ୍ରୀ କଲ୍ୟାଣ ପାଇଁ, ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି ଏବଂ ଅଣଶ୍ରମିକ ଏବଂ ଅଣମିସ୍ତ୍ରୀମାନେ ସେଇ ଯୋଜନାର ଫାଇଦା ଉଠାଉଛନ୍ତି, ଯାହାଫଳରେ ଅନ୍ୟ ପ୍ରକୃତ ମିସ୍ତ୍ରୀ ଯେଉଁମାନେ, ପ୍ରକୃତ ଶ୍ରମିକ ଯେଉଁମାନେ, ସେମାନେ ପାଇପାରୁନାହାନ୍ତି। ଆଉ ଗୋଟେ କଥା ଯେ କାମ କଲା ବେଳେ ତାଙ୍କର ଯେଉଁ ସୁରକ୍ଷା ଦରକାର, ସେମାନଙ୍କର ଯେଉଁ ନିରାପତ୍ତା ଦରକାର, ଯଦି କାମ କଲାବେଳେ ଦୁର୍ଘଟଣା ହୋଇଯାଏ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେବା ଦରକାର, ତାହା ଦେଶରେ ବା ଆମ ରାଜ୍ୟରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହାଫଳରେ ଯଦି କିଛି ଅଘଟଣ ଘଟୁଛି, ତାଙ୍କ ପରିବାର ପାଇଁ ଏବଂ ସମାଜ ପାଇଁ ଗୋଟେ ବଡ଼ କ୍ଷତିକାରକ ଘଟୁଛି। ସେଇ ଘଟଣାକୁ ନେଇକି ଆମେ ଆଜି ଆଲୋଚନା କରିଥିଲୁ ଏବଂ ସରକାରଙ୍କ ଆଗରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ ଯେ ମିସ୍ତ୍ରୀମାନଙ୍କର ଏବଂ ନିର୍ମାଣ ଶ୍ରମିକମାନଙ୍କର କିଭଳି ଭାବରେ ନିରାପଦ ବ୍ୟବସ୍ଥା ରହିବ, ସେ ଉପରେ ଗୁରୁତ୍ୱ ଦେବାକୁ।
ପିପିଲି ସବୁବେଳେ ମୋ ପାଇଁ ଗୋଟେ ସ୍ମୃତି ହେଇକି ରହିବ। ଆଉ ଯେହେତୁ ମୁଁ ଏଠି ବିଗତ ଦିନରେ କାମ କରିଛି ଏବଂ ପିପିଲି ଜନସାଧାରଣ ସହିତ ମୋର ସବୁବେଳେ ସ୍ୱତଃପ୍ରତ ଭାବେ ମାନେ ମୁଁ ଜଡ଼ିତ ଅଛି। ଆଉ ୟା ପୂର୍ବରୁ ମଧ୍ୟ ସିଦ୍ଧେଶ୍ୱର ଯେଉଁ ମିସ୍ତ୍ରୀ ସଂଘ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ ଏବଂ ଏହା ମୋର ଦ୍ୱିତୀୟ ଥର। ଆଉ ତାଙ୍କର ଯେଉଁ ଚେଷ୍ଟା ଆଉ ଏ ଯେଉଁ ପିପିଲି ପାଇଁ ସେମାନେ ଯେଉଁ ଗୋଟେ ଚେଷ୍ଟା କରିଛନ୍ତି ଏବଂ କୋଭିଡ଼ ସମୟରେ ବା ବିଭିନ୍ନ ସମୟରେ ସେମାନେ ଯେଉଁ ତାଙ୍କର ଯେଉଁ ଯୋଗଦାନ, ଯେଉଁ ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ଅବଦାନ ଅଛି, ତାହା ନିଶ୍ଚିତ ଭାବେ ଗୋଟେ ସ୍ମରଣୀୟ ହେଇକି ରହିବ। ଆଉ ସେ ଯେଉଁ ଚେଷ୍ଟାଟା ଏମିତି ଜାରି ରଖନ୍ତୁ, ଏହା ମୁଁ ତାଙ୍କଠୁ ଆଶା କରୁଛି। ଦେଖନ୍ତୁ, ସମୂହ ଭସାଣିଟା ଗୋଟେ ନିଶ୍ଚିତ ଭାବେ ଆମର ଏଇଟା ଗୋଟେ ସଂସ୍କୃତି। ଯେଉଁ ସଂସ୍କୃତିରେ ଯଦି ସମୂହ ଭାବରେ ଭସାଣି କରାଯାଏ, ତାହେଲେ ଜନସାଧାରଣ ତାକୁ ଉପଭୋଗ କରିପାରିବେ ଏବଂ ପୋଲିସ ପ୍ରଶାସନ ମଧ୍ୟ ତାକୁ ବହୁତ ସୁନ୍ଦର ସହିତ ତାକୁ ସୁରୁଖୁରୁରେ ସୁଚାରୁ ରୂପେ କରିପାରିବ। ଆଉ ସମୂହ ଭସାଣି ଦ୍ୱାରା କ'ଣ ହେବ ଯେ ଅଞ୍ଚଳର ସମସ୍ତଙ୍କ ଭିତରେ ଯେଉଁ ଗୋଟେ ଭାବ, ଭାଇଚାରାର ସମ୍ପର୍କ ଆଉ ପରସ୍ପର ପରସ୍ପର ସହିତ ବାନ୍ଧି ହେଇକି ରହିବାର ଯେଉଁ ସମ୍ପର୍କଟା ଆହୁରି ନିବିଡ଼ ହେବ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେୟା।
ସେହିଭଳି ସମ୍ମାନିତ ଅତିଥି ଭାବେ ମାନବ ଅଧିକାର କର୍ମୀ ଶ୍ରୀ ଅଖଣ୍ଡ ଯୋଗଦେଇ ବିଭିନ୍ନ ସମୟରେ ରାଜମିସ୍ତ୍ରୀମାନଙ୍କ ସମସ୍ୟା ଓ ସେମାନଙ୍କ ମାନବ ଅଧିକାର ଉପରେ ଆଲୋକପାତ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ପ୍ରଶାସନକୁ ନିବେଦନ କରିଥିଲେ।
ଯେଉଁ ସିଦ୍ଧେଶ୍ୱର ଦେବ ରାଜମିସ୍ତ୍ରୀ ସଂଘ ଅଛି, ତାଙ୍କ ଦ୍ୱାରା ବିଗତ 10 ବର୍ଷ ଧରି ବିଶ୍ୱକର୍ମା ମହୋତ୍ସବ ପାଳନ ହୋଇଅଛି। ଏଇଟା ତାଙ୍କର ଦଶମ ବାର୍ଷିକ ବିଶ୍ୱକର୍ମା ମହୋତ୍ସବ ଏବଂ ପିପିଲି ଅଞ୍ଚଳର ଯେଉଁ ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଭାଇଚାରା, ସେଟାକୁ ସେ ଅତୁଟ ରଖିବା ପାଇଁ ଏବଂ ବଜାୟ ରଖିବା ପାଇଁ ଏଇଟା ତାଙ୍କର କ୍ଷୁଦ୍ର ପ୍ରୟାସ। ବହୁତ ଭଲ ଲାଗିଲା, ଆମକୁ ବହୁତ ଖୁସି ଲାଗୁଛି ଯେ ଯାହା ହଉ ସବୁ ରାଜମିସ୍ତ୍ରୀମାନେ ଏକାଠି ହୋଇ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। ଏହାଦ୍ୱାରା ସେମାନେ ତାଙ୍କର ରାଜମିସ୍ତ୍ରୀ ଭାଇମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ପାଇଁ, ସମସ୍ତଙ୍କୁ ଏକତାର ବନ୍ଧନରେ ବାନ୍ଧି ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ପ୍ରତ୍ୟେକ 2 ଦିନ କାଳ ଯେଉଁ କାର୍ଯ୍ୟକ୍ରମ ଜାରି ରହିଥିଲା, ତାଙ୍କର ବିଭିନ୍ନ ଦିବସରେ ସେମାନେ ଅଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମାଜସେବୀ ଏବଂ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଏବଂ ବିଭିନ୍ନ ସମାଜସେବା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭା ଏବଂ ସଂଗଠନକୁ ସେ ସମ୍ବର୍ଦ୍ଧିତ କରିଛନ୍ତି, ଯାହାକି ଏକ ନିଆରା ପ୍ରୟାସ।
ସେହିଭଳି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପିପିଲି ପୌରାଧ୍ୟକ୍ଷ ଶେଖ ରାଜୁ, ସମାଜସେବୀ ଗୁଣନିଧି ପ୍ରଧାନ, ଉପଦେଷ୍ଟା ପ୍ରଫୁଲ୍ଲ ପଣ୍ଡା, ଶଶାଙ୍କ ଶେଖର ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ଯୋଗଦେଇ ରାଜମିସ୍ତ୍ରୀମାନଙ୍କ ଉଲ୍ଲେଖନୀୟ ବଳିଦାନ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ପିପିଲି ବ୍ଲକର 20ଟି ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପୁରାତନ ରାଜମିସ୍ତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ରାଜମିସ୍ତ୍ରୀ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପିପିଲିର ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ସୁବୁଦ୍ଧି ସଭା ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ବିନୋଦ ବେହେରା ସଭାସଙ୍ଗ କରିଥିଲେ। ଶେଷରେ ସ୍ଥାନୀୟ ପଲ୍ଲବୀ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଶିଳ୍ପୀମାନେ ଅଛନ୍ତି, ସାଂସ୍କୃତିକ ଅନୁଷ୍ଠାନ କରିଛନ୍ତି, ସେମାନଙ୍କ ମନରେ କେମିତି ଆଗ୍ରହ ସୃଷ୍ଟି କରିବୁ ଏବଂ ସେମାନଙ୍କୁ କେମିତି ଆମେ ପ୍ରେରଣା ଦେବୁ ଯେ ଆଗକୁ ଆହୁରି ଉନ୍ନତି କରିବା ପାଇଁ ଆଗକୁ ଯିବେ, ସେ ଦିଗରେ ଆମେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସବୁ ସ୍ୱାଗତ କରୁଛୁ। ଏବଂ ଆମର ମେଧାବୀ ଛାତ୍ରମାନଙ୍କୁ ଆମେ ପ୍ରତି ପିପିଲି ବ୍ଲକର 10ଟି 20ଟି ସ୍କୁଲର କୃତି ଛାତ୍ରମାନଙ୍କୁ ସବୁ ପୁରସ୍କୃତ ମାନେ ଉତ୍ସାହନ କରେଇଛୁ। ଏବଂ ଆମର ଯେଉଁ ବୟୋଜ୍ୟେଷ୍ଠ ରାଜମିସ୍ତ୍ରୀମାନେ ଯେଉଁମାନେ କି କାର୍ଯ୍ୟରତ ନାହାନ୍ତି, ସେମାନଙ୍କୁ ବି ଆମେ ଏଠାରେ ସମ୍ବର୍ଦ୍ଧନା କରୁଛୁ। ଏ କାର୍ଯ୍ୟକ୍ରମକୁ କେମିତି ଆଗକୁ ନେବୁ ସେ ଦିଗରେ ଆମର ଯେଉଁ ଅଛନ୍ତି ଆମର ସହଯୋଗମାନେ, ସେମାନଙ୍କଠୁ ଆମେ ବି ପ୍ରେରଣା ରଖିଛୁ ଏବଂ ସେମାନଙ୍କୁ ଆମ ସହିତ ସହଯୋଗରେ ରଖିଛୁ। ଆଉ ଆମ ମିସ୍ତ୍ରୀମାନଙ୍କୁ ସମସ୍ତଙ୍କୁ ବି ମୁଁ ଅନୁରୋଧ କରିଛି, ସେମାନେ ଆମ ସହିତ ଏମିତି ସହଯୋଗ ରଖନ୍ତୁ, ଆମେ ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରିବୁ।
10 ବର୍ଷ ହେଲା ସେମାନଙ୍କ ଭିତରେ ଜାଗିଲା ଆମେ ଅଗ୍ରପୂଜ୍ୟ ବିଶ୍ୱକର୍ମା ଦେବଙ୍କର ପୂଜା କରିବା ପାଇଁ। 10 ବର୍ଷ ହେଇଗଲା ସେମାନେ ମିଳିତ ଭାବରେ ଶହ ଶହ ରାଜମିସ୍ତ୍ରୀ ଅଛନ୍ତି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ 63 ଜଣ ରାଜମିସ୍ତ୍ରୀ ସେମାନଙ୍କର ସଂଗଠନ କରି ସେ ଆଜିକି 10 ବର୍ଷ ହେଲା ଏ ଉତ୍ସବ ପାଳନ କରୁଛନ୍ତି। 2 ଦିନ ଧରି ଉତ୍ସବ ପାଳନ କରୁଛନ୍ତି ଏବଂ ଖାଲି ଉତ୍ସବ ପାଳନ କରିକିରି ଅଗ୍ରପୂଜ୍ୟ ଯିଏକି ଆମର ୟାଙ୍କୁ ପୂଜା କରୁନାହାନ୍ତି, ସିଏ ମଧ୍ୟ ବି ଏ ଅଞ୍ଚଳରେ ରକ୍ତଦାନ ଉତ୍ସବ କରୁଛନ୍ତି, ମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କୃତି ଛାତ୍ରମାନଙ୍କୁ ଏ ଅଞ୍ଚଳରେ ଯେଉଁ ବିଦ୍ୟାଳୟରେ ଅଛନ୍ତି କୃତି ଛାତ୍ରମାନଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି। ସେମାନଙ୍କର ଯେଉଁ ପ୍ରକାର ଭାବନା, ସେମାନଙ୍କର ଯେଉଁ ଭାଇଚାରା, ତା ମଧ୍ୟ ବି ଅତି ସ୍ୱାଗତଯୋଗ୍ୟ।
ମୁଁ ପଲ୍ଲବୀ ନୃତ୍ୟ ସଙ୍ଗୀତ ଗବେଷଣା କେନ୍ଦ୍ରରୁ ଆସିଅଛି। ଏଠାରେ ବିଶ୍ୱକର୍ମାଙ୍କର ଉତ୍ସବ ହେଉଥିଲା, ଆମ ଗ୍ରୁପ୍ ବି ସାମିଲ ଅଛି। ଆମେ ଏଠାରେ ଓଡ଼ିଶୀ ସହ ସମ୍ବଲପୁରୀ ବି କରୁଛୁ, ପ୍ରୋଗ୍ରାମ୍ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଏଠିକି ଆସିକି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।